ବାପା ଭିକ ମାଗି ପୋଷୁଥିଲେ, କିନ୍ତୁ ଏବେ ଆରପାରିକୁ ଚାଲିଗଲେ। କେମିତି ରହିବୁ, କ'ଣ ଖାଇବୁ? ଏବେ ଆମକୁ କିଏ ଆଉ ପୋଷିବ? ମା ତ ନିଜେ ଜଣେ ଦିବ୍ୟାଙ୍ଗ, ସେ ବି ଭଲସେ ଚାଲିପାରେନା, ସେ କ'ଣ କିଛି କରିପାରିବ? ବାପା ଥିଲେ ଭିକ ମାଗି ଦୁଇ ଓଳି ଦୁଇ ମୁଠା ଖାଇବାକୁ ଆଣିଦେଉଥିଲେ, ଘରର ଦାୟିତ୍ୱ ବୁଝୁଥିଲେ, ଆମ ଦୁଇ ଭାଇକୁ ପାଠ ପଢ଼ାଉଥିଲେ। କିନ୍ତୁ ଏବେ କିଏ ଆମକୁ ପାଠ ପଢ଼ାଇବ? କିଏ ଆମକୁ ଭଲରେ ଦୁଇ ମୁଠା ଖାଇବାକୁ ଦେବ? ଆଉ କିଏ ମୋତେ କହିବ, ଆରେ ବାଇଆ, କାହିଁକି ଦୁଷ୍ଟ ହେଉଛୁ? ଦିବ୍ୟାଙ୍ଗ ଥିଲେ ସିନା, କିନ୍ତୁ ସେ ଆମ ପାଇଁ ସବୁକିଛି ଥିଲେ। ଭଗବାନ କାହିଁକି ଆମଠୁ ତାଙ୍କୁ ଛଡ଼େଇ ନେଇଗଲେ? କାହିଁକି ଏତେ ନିଷ୍ଠୁର ପାଲଟିଗଲେ? ଏଭଳି କଥା କହି ଛାତି ଫଟେଇ କାନ୍ଦୁଛି ପୁଅଟି। ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁରୁଜଙ୍ଗା ପଞ୍ଚାୟତର ସବଳକଣା ଗ୍ରାମରେ। ପ୍ରଥମେ କହୁଛୁ ଅରକ୍ଷିତ ଦାସଙ୍କ ପରିବାରଙ୍କ କଥା, ଯିଏକି ଛୋଟବେଳୁ ହିଁ ଦିବ୍ୟାଙ୍ଗ। ସେ ସୁମିତା ଦାସ ଆଉ ଦୁଇ ପୁଅ ପ୍ରଭାକର ଦାସ ବଡ଼ ପୁଅ ଏବଂ ଅଜୁ ଦାସ ସାନ ପୁଅଙ୍କ ସହିତ ଖୁସିରେ ରହୁଥିଲେ। କିନ୍ତୁ ତାଙ୍କର ଏହି ହସ ଖୁସିର ପରିବାରକୁ ବୋଧେ ମୃତ୍ୟୁର ନଜର ଲାଗିଗଲା। ଶୁକ୍ରବାର ସମୟ 12ଟା 30ରେ ଅରକ୍ଷିତ ଦାସ କୌଣସି କାମରୁ ବେଗୁନିଆପଦା ପୋଲ ପାଖରେ ଫେରୁଥିବା ସମୟରେ ହଠାତ୍ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଅଭିଯୋଗ ଅନୁଯାୟୀ ଅଂଶୁଘାତ ଜନିତ ମୃତ୍ୟୁ। ତାଙ୍କର ମୃତ୍ୟୁ ପରେ ଏବେ ପରିବାରରେ ଶୋକର ଛାୟା ଖେଳିଯାଇଛି। ପାଖରେ ଟଙ୍କାଟିଏ ବି ନାହିଁ, ଖାଇବାକୁ ଦୁଇ ଓଳି ଭଲରେ ନାହିଁ। ସମ୍ପୂର୍ଣ୍ଣ ବେସାହାରା ହୋଇ ପଡ଼ିଛନ୍ତି ତିନୋଟି ଜୀବନ। ଏବେ କେବଳ ସରକାରଙ୍କ ସହାୟତା ଆଶାରେ ପରିବାର। କଟକ ଜିଲ୍ଲା ବ୍ୟୁରୋ ଚିଫ୍ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ମୋ ନାଁ ରତ୍ନାକର ରଣା। ଅର୍କିତ ଦାସଙ୍କର କାଲି ସନଷ୍ଟ୍ରୋକରେ ମୃତ୍ୟୁ ଘଟିଲା। ତାଙ୍କ ପିଲାମାନେ ଆଉ ତାଙ୍କ ସ୍ତ୍ରୀ ବି ଛୋଟି, ତେଣୁ ବହୁତ ଅସୁବିଧାରେ ଚଳନ୍ତି ସେମାନେ ଭିକ ଦୁଃଖ ମାଗିକି। ତେଣୁ ତାଙ୍କର ଶୁଦ୍ଧିକ୍ରିୟା ପାଇଁ ବି ପଇସା ନାହିଁ ଆଉ ବହୁତ ଅସୁବିଧା ଚଳୁଛନ୍ତି, ଦିନେ ଖାଇଲେ 2 ଦିନ ଉପାସ। ତେଣୁ ସେଇ ହିସାବରେ ସେ କେମିତି କ'ଣ ରହିବେ? ତାଙ୍କ ଘର ନାହିଁ ନା କିଛି ନାହିଁ ତାଙ୍କର। ସେ ଭିକ ମାଗି ଚଳନ୍ତି। ଗୋଟେ ଛୁଆ ପଢ଼ୁଛି ଅଷ୍ଟମରେ, ଗୋଟେ ନବମରେ ପଢ଼ୁଛି। ତାଙ୍କର ଖାଇବା ପିଇବା ପାଇଁ ପଇସା ନାହିଁ ନା ଶୁଦ୍ଧିକ୍ରିୟା ପାଇଁ ପଇସା ନାହିଁ। ସରକାରକୁ ଏତିକି ଚିନ୍ତା କରୁଛୁ ଯେ ଆଜ୍ଞା ନିକଟବର୍ତ୍ତୀ ଲୋକ କିଛି ଆଜ୍ଞା ତାଙ୍କୁ ସହାୟତା କଲେ ସେ ଛୁଆ ବଞ୍ଚିବେ ଏବଂ ସେ ଭଲରେ ରହିବେ। ଆଉ ଘର 2 ଖଣ୍ଡ ତାଙ୍କୁ ଦିଅନ୍ତୁ, ଏତିକି ମୁଁ କହି ନମସ୍କାର ହେଉଛି ଆଜ୍ଞା।